ଏବେ ରାଜ୍ୟରେ ବିଜେଡ଼ିର ଓକିଲ ବାହିନୀ ଓ ବିଜେପି ସରକାର ଭିତରେ ଏକ ଅସହଜ ସଂଘର୍ଷ ସୃଷ୍ଟି ହେବାକୁ ଯାଉଛି। ବିଜେପି ସରକାର ଓ ବିଜୁ ଜନତା ଦଳ ଭିତରୁ କିଏ ଆଇନର ରଣକ୍ଷେତ୍ରରେ ଖେଳୁଛି ଅସଲ ଖେଳ, ଏ ପ୍ରଶ୍ନ ଏବେ ଚାରିଆଡ଼େ ଖେଳି ବୁଲୁଛି। ସତ୍ୟ କେବେ କେବେ କୋର୍ଟରେ ନୁହେଁ, ସୋସିଆଲ ମିଡ଼ିଆରେ ମଧ୍ୟ ଶୁଣାଯାଏ। ଓଡ଼ିଶାରେ ଏବେ ଏମିତି ଏକ ଆଲୋଚନା ଜୋର ଧରିଛି, ତାହା ହେଲା ବିଜେପି କ୍ଷମତାକୁ ଆସିବାର 17 ମାସ ପରେ ମଧ୍ୟ ତଳ କୋର୍ଟରେ ନୂତନ ସରକାରୀ ଓକିଲ ନିଯୁକ୍ତି କରିପାରିନାହିଁ। ଏହା ଶୁଣିବାକୁ ଛୋଟ କଥା ଲାଗିପାରେ, କିନ୍ତୁ ଏହି କଥା ଏବେ ରାଜ୍ୟର ଆଇନ ବ୍ୟବସ୍ଥା ଉପରେ ଗଭୀର ପ୍ରଶ୍ନବାଚୀ ଉଠାଇଛି। ଏବେ ବି ତଳ କୋର୍ଟମାନଙ୍କରେ ବିଜୁ ଜନତା ଦଳ ସମୟରେ ନିଯୁକ୍ତ ହୋଇଥିବା ଓକିଲ ବାହିନୀ କାମ କରୁଛନ୍ତି। ଅର୍ଥାତ୍ ସରକାର ସିନା ବଦଳିଗଲା, କିନ୍ତୁ ଆଇନର ରଣଭୂମିରେ ବିଜେଡ଼ି ଯୋଦ୍ଧାମାନେ ହିଁ ଏବେ ବି ଲଢ଼ୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏଇ ରାଜ୍ୟର ତଳ କୋର୍ଟମାନଙ୍କରେ ସରକାରୀ ଓକିଲ ଭାବେ କାମ କରୁଥିବା ବିଜେଡି ଓକିଲମାନେ କ'ଣ ବିଜେପି ସରକାରର ଇଜ୍ଜତ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ି ବାହାରିବେ?